କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ପ୍ରସଙ୍ଗ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂଗଠନିକ ସମ୍ପାଦକଙ୍କ କଡ଼ା ଜବାବ। ଇଡିସିଆଇଏଲ୍ ସଂସ୍ଥା ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଆସୁଛି ନା ନାହିଁ ପଚାରିଲେ ପ୍ରଶ୍ନ। ତ୍ରୁଟି ଜାଣି ବି ସଂସ୍ଥାକୁ କାହିଁକି କଲେନି ବ୍ଲାକ୍ ଲିଷ୍ଟ? ସ୍ୱଚ୍ଛତା ଏବଂ ଦକ୍ଷତା ଉପରେ ପ୍ରଶ୍ନଚିହ୍ନ। କେବଳ ଏଣ୍ଟ୍ରାନ୍ସ ପରୀକ୍ଷା କରେ ଏନ୍ଟିଏ, ଆପଣ ଜାଣିନାହାନ୍ତି, ଦୁର୍ଭାଗ୍ୟଜନକ କହିଲେ ପ୍ରଣବ ପ୍ରକାଶ। ପଶ୍ଚିମ ଓଡ଼ିଶାରେ ଅପୂର୍ବ ଶିଳ୍ପ ସମ୍ଭାବନା ସୁଯୋଗ ଆଣିଛି ଝାରସୁଗୁଡ଼ା ଶିଳ୍ପ ସମ୍ମିଳନୀ ଓ ଭିତ୍ତିଭୂମି। ତିନିଦିନିଆ କାର୍ଯ୍ୟକ୍ରମର ଗୋଟିଏ ଦିନରେ 11 ଚୁକ୍ତି ସ୍ୱାକ୍ଷର। 23,000 କୋଟିରୁ ଅଧିକ ଟଙ୍କା ବିନିଯୋଗରେ ସୃଷ୍ଟି ହେବ 15,000 ନିଯୁକ୍ତି ସୁଯୋଗ। ରାଜ୍ୟ ସରକାରଙ୍କ ଫୋକସ୍ 2025 ସୁଦ୍ଧା 2.5 ଲକ୍ଷ କୋଟି ନିବେଶ ସହ 30 ଲକ୍ଷ ନିଯୁକ୍ତି ଲକ୍ଷ୍ୟ। ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ସହରାଞ୍ଚଳ ଗୋଷ୍ଠୀଗତ ପରିମଳ ନୀତି 2024। ପରିମଳ ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିବେ ମିଶନ ଶକ୍ତି, ବସ୍ତି ସଂଘ, ତୃତୀୟ ଲିଙ୍ଗୀ ସଂଗଠନ। ନୂଆ ନୀତିରେ କର୍ମଚାରୀଙ୍କ ସାମାଜିକ ସୁରକ୍ଷାକୁ ଗୁରୁତ୍ୱ। ସୁଯୋଗ ଆପ୍ ଜରିଆରେ କରିହେବ ଅଭିଯୋଗ ଦାଖଲ। ଟ୍ରାକିଂ ପ୍ରତିବିଧାନ ନେଇ ମିଳିବ ସୂଚନା। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଇଭି ଚାଳକଙ୍କ ପାଇଁ ଖୁସି ଖବର। ଲଙ୍ଗ ଡ୍ରାଇଭ୍ ପାଇଁ ନୋ ଟେନସନ୍। 10 ମିନିଟ୍ରେ ଫୁଲ୍ ଚାର୍ଜ ହେବ ଗାଡ଼ି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ ଦ୍ୱାରା ଉଦ୍ଭାବନ। ସଲିଡ୍ ଷ୍ଟେଟ୍ ଟେକ୍ନୋଲୋଜି ଉପରେ ପର୍ଯ୍ୟବେସିତ ବ୍ୟାଟେରୀ। 6000 ଗୁଣା ଅଧିକ ଚାର୍ଜିଂ ସାଇକେଲ। ଅଧିକ ସମୟ ଚାର୍ଜ ରହିବ ବ୍ୟାଟେରୀ। ଇଭି କାର୍ ଚାଳକଙ୍କ ହେବ ବିଶେଷ ଲାଭଦାୟକ। ହାଇ ପ୍ରୋଫାଇଲ୍ ଡିଭୋର୍ସ ସସ୍ପେନ୍ସର the end. 5 ମାସ ତଳୁ ସୋଏବ ମଲିକଙ୍କୁ ଛାଡ଼ପତ୍ର ଦେଇଥିଲେ ସାନିଆ ମିର୍ଜା। ପରକ୍ରିୟା ପ୍ରୀତି ଯୋଗୁଁ ସମ୍ପର୍କ ଭାଙ୍ଗିଥିବା ଚର୍ଚ୍ଚା। ସୋସିଆଲ ମିଡିଆରେ ଟେନିସ୍ ଷ୍ଟାରଙ୍କ କ୍ରିପ୍ଟିକ୍ ମେସେଜ ବଢ଼ାଇଥିଲା ସନ୍ଦେହ। ପାକିସ୍ତାନରୁ ସାନିଆଙ୍କୁ ସମବେଦନା। ଅଭିନେତ୍ରୀ ସାନା ଜାଭେଦଙ୍କୁ କାଲି ତୃତୀୟ ବିବାହ କରିଛନ୍ତି ସୋଏବ। ରାମ ଆସିବେ, ଆଉ କିଛି ଘଣ୍ଟାର ଅପେକ୍ଷା। ରାମମୟ ଅଯୋଧ୍ୟା, ସାରା ଦେଶ ଉତ୍ସବ ମୁଖର। କାଲି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା, ଭବ୍ୟ ସମାରୋହ। ପହଞ୍ଚୁଛନ୍ତି ଅତିଥି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପ୍ରଧାନମନ୍ତ୍ରୀଙ୍କ ବିଶେଷ କାର୍ଯ୍ୟକ୍ରମ। ୟୁପି ଏଟିଏସ୍ର ସ୍ପେଶାଲ ଅପରେସନ। ଯେକୌଣସି ଆକ୍ରମଣ ମୁକାବିଲା ପାଇଁ ପ୍ରସ୍ତୁତ। 10,000ରୁ ଅଧିକ ସିସିଟିଭିର ନଜର। ଡାକିଲେଣି ମା ଡାକିଲାଣି ରୂପାନ୍ତରିତ ବିଜେସ୍ଥଳୀ। 17ରେ ଲୋକାର୍ପଣ ହେବ ସମଲେଇ ପ୍ରକଳ୍ପ। କାଲି ମହାଯଜ୍ଞ ପାଇଁ ଅଙ୍କୁରାରୋପଣ। 24ରେ କଳସ ଯାତ୍ରା ଓ ଅଧିବାସ। 27ରୁ ଯଜ୍ଞ, ଚଣ୍ଡୀ ପାଠରେ କମ୍ପିବ ଚାରିଦ୍ୱାର। ମଧ୍ୟାହ୍ନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 31ରେ ପୂର୍ଣ୍ଣାହୁତି। ଶ୍ରଦ୍ଧାଳୁ ଅର୍ପଣ କରିବେ ସିନ୍ଦୁର ଚୁନରି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ମୁକ୍ତାକାଶ ରଙ୍ଗମଞ୍ଚରେ ଦ୍ୱାପର ଲୀଳା ଜମୁଛି ବରଗଡ଼ ଧନୁଯାତ୍ରା। ମନବନ୍ଧରେ ରାଧାକୃଷ୍ଣଙ୍କ ନାମ ଖେଳି ବିମୋହିତ କଲା ଗୋପୀଙ୍କ ଦଧିବିକା ଦୃଶ୍ୟ। ମଥୁରାରେ କଂସର ଷଡ଼ଯନ୍ତ୍ର। ଧନୁଯାତ୍ରା ଛଳନାରେ କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ଡାକି ହତ୍ୟା କରିବାକୁ ଷଡ଼ଯନ୍ତ୍ର। ନିମନ୍ତ୍ରଣ ପାଇଁ ଅକ୍ରୂରଙ୍କୁ ଗୋପପୁର ପ୍ରେରଣ।